ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦେବୀପୀଠରେ ଚାଲିଛି ମାଆଙ୍କ ପୂଜା। ସେହିପରି ହିଞ୍ଜିଳିକାଟୁ ନିକଟରେ ସାଉଁଳେଇଠାରେ ପୂଜା ପାଉଛନ୍ତି ମା ଶ୍ୟାମଳାଇ। ମାଆଙ୍କ ମନ୍ଦିରରେ 16 ଦିନ ଧରି ଚାଲିଛି ପୂଜାର୍ଚ୍ଚନା। ତେବେ କିଭଳି ଚାଲିଛି ଏହି ପୂଜା, ଏନେଇ ମୁଖ୍ୟ ପୂଜକ ଗୌରଚନ୍ଦ୍ର ପାଢ଼ୀ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଶରତକାଳର ଋତୁର ଆଗମନରେ ମାଆଙ୍କର ଗଞ୍ଜାମ ଜିଲ୍ଲାର ବହୁତ ପୀଠରେ 16 ଦିନ ଧରି ବା 9 ଦିନ ଧରି ଚାଲିଥାଏ ମାଆଙ୍କର ପୀଠ ପୂଜା। ତ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାଉଁଳେଇ ପୀଠରେ ମା ଶ୍ୟାମଳାଇ ଅବସ୍ଥିତ। ସେଠାରେ ମଧ୍ୟ ଚାଲିଛି 16 ଦିନ ପୂଜା। ତ କିପରି ଭାବରେ ଚାଲିଛି ପୂଜା ଆଉ କ'ଣ କ'ଣ ଚାଲିଛି ପୂଜା, ଏନେଇ ଆମେ ପଚାରି ବୁଝିବା। ଏଠାରକାର ଯେଉଁ ପଣ୍ଡିତ ଅଛନ୍ତି, ସେମାନେ ଯେଉଁ ପୂଜା କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ସେ ଉପରେ ନେଇ ବୁଝିବା।
ମୁଁ ହେଉଛି ଗୌରଚନ୍ଦ୍ର ପାଢ଼ୀ। ଆମର ଏଠି ଶ୍ୟାମଳାଇ ପୀଠରେ ବହୁ ପୁରାତନ କାଳରୁ ଷୋଡ଼ଶ ଦିବସୀୟ ଶାରଦୀୟ ଦୁର୍ଗୋତ୍ସବ ପୂଜା ଚାଲିଛି। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ହେଉଛି। ନବମୀ ପୂଜା ମଧ୍ୟ ହୁଏ। ସେଦିନ ପୂର୍ଣ୍ଣାହୁତି ହେଇ ବନ୍ଦ ହୁଏ। ସକାଳେ ଆମେ ଆସୁ, ପୂଜା ଆରମ୍ଭ କରି ସୂର୍ଯ୍ୟାର୍ଘ୍ୟ କରୁଛୁ। ସୂର୍ଯ୍ୟାର୍ଘ୍ୟ କଲା ପରେ ଏଠି ମଧୁକେଶ୍ୱର ମହାପ୍ରଭୁ ଅଛନ୍ତି, ଏଠି ରୁଦ୍ରାଭିଷେକ କିଛି ହୁଏ। ଆଉ ଶ୍ୟାମଳାଇଙ୍କ ଷୋଡ଼ଶ ଉପଚାର ପୂଜା ହୁଏ, ଚଣ୍ଡୀପାଠ ହୁଏ।
ଆଚ୍ଛା, ହୋମ ଅର୍ଚ୍ଚନା ହୋଇଥାଏ।
ସନ୍ଧ୍ୟାରେ ଆସିଲେ ସନ୍ଧ୍ୟାରେ ପୁଣି ଚଣ୍ଡୀପାଠ ହୁଏ, ଷୋଡ଼ଶ ଉପଚାର ପୂଜା ହୁଏ, ହୋମ ହୁଏ, ଅନ୍ନ ଭୋଗ ହୁଏ। ଲୋକଙ୍କର ଆଗ୍ରହ ବହୁତ ଅଛି, ଭିଡ଼ ମଧ୍ୟ ଅଛି, ପ୍ରବଳ ମାତ୍ରାରେ ସନ୍ଧ୍ୟାରେ ଭିଡ଼ ହୁଅନ୍ତି। ଆଉ ବେଶ ହୁଏ, ବେଶ ହୁଏ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ ଏସବୁ
ତେବେ କିଭଳି ଚାଲିଛି ଏହି ପୂଜା, ଏନେଇ ମୁଖ୍ୟ ପୂଜକ ଗୌରଚନ୍ଦ୍ର ପାଢ଼ୀ କ'ଣ କହୁଛନ୍ତି ଶୁଣନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।